ଗ୍ୟାସ୍ ଦର 3.5 ବର୍ଷରେ ବଢ଼ିଛି 70%। ଉଜ୍ଜ୍ୱଳା ଯୋଜନାରେ ମହିଳା ରିଫିଲିଂ କରିନପାରି ସମସ୍ୟା ଭୋଗୁଛନ୍ତି। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲିଠୁ ଆନ୍ଦୋଳନ କରିବ ବିଜୁ ଛାତ୍ର ଯୁବ ଓ ମହିଳା ଦଳ। 3 ଦିନ ଧରି ଚାଲିବ ପ୍ରତିବାଦ। ଆସନ୍ତାକାଲି କଟକ ଆରଡିସି ଅଫିସ ସମ୍ମୁଖ ସମେତ ଏହି ଜୋନ୍ ଅଧୀନରେ ଥିବା ସବୁ ବ୍ଲକ ଆଗରେ ଧାରଣା ଦିଆଯିବ। ସେହିପରି 23ରେ ସମ୍ବଲପୁର ଏବଂ 24ରେ ବ୍ରହ୍ମପୁର ଆରଡିସି ଅଫିସ ଏବଂ ଏହା ଅଧୀନରେ ଥିବା ସବୁ ବ୍ଲକ ଆଗରେ ଆନ୍ଦୋଳନ କରାଯିବ। ପ୍ରତିବାଦ ପରେ ଦର ନ କମିଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜୁ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟ। ଗ୍ୟାସଠାରୁ ଆରମ୍ଭ କରି ସବୁ ସାମଗ୍ରୀର ଦର ବଢ଼ିଛି, ଏହା ସହ ଆଚ୍ଛେ ଦିନ କୁଆଡ଼େ ଗଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବ୍ୟୋମକେଶ।
ବହୁ ଆଡ଼ମ୍ବରପୂର୍ଣ୍ଣ ଉଜ୍ଜ୍ୱଳା ଯୋଜନା କେନ୍ଦ୍ର ସରକାର ଘୋଷଣା କରିଥିଲେ। ସେ ଯୋଜନାର ସୁଫଳ ମିଳୁନାହିଁ, ବରଂ ଏହି ରେଟ୍ ବଢ଼ିବା ଫଳରେ ସେମାନେ ରିଫିଲିଂ ନ କରିପାରି ଆଜି ଦୁର୍ଦିନରେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ତେଣୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ ଆରଡିସି ଜୋନ୍, 23 ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ତାରିଖ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ।
22 ତାରିଖ ଦିନ କଟକ ଆରଡିସି ସମ୍ମୁଖରେ ଗୋଟେ ବିରାଟ ଧାରଣା ଅନୁଷ୍ଠିତ ହେବା ସହିତ କଟକ ଆରଡିସି ଅଞ୍ଚଳ ଅଣ୍ଡରରେ ଥିବା ଜୋନ୍ରେ ଥିବା ପ୍ରତ୍ୟେକ ବ୍ଲକ ସମ୍ମୁଖରେ ମଧ୍ୟ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଆନ୍ଦୋଳନ ଦେବେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରେରିତ କରାଯିବ। 23 ତାରିଖ ଦିନ ସେଇଭଳି ଭାବେ ସମ୍ବଲପୁର ଜୋନ୍ ଅଧୀନରେ ଥିବା ସମସ୍ତ ବ୍ଲକ ଏବଂ ସମ୍ବଲପୁର ଆରଡିସି ସମ୍ମୁଖରେ ଧାରଣା ଦିଆଯିବ ଏବଂ 24 ତାରିଖରେ ସେଇଭଳି ଅନୁରୂପ ଭାବେ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ଧାରଣା ଦିଆଯିବ, ଯେଉଁ ପର୍ଯ୍ୟନ୍ତ ଏଲପିଜିର ଦର ହ୍ରାସ ନ କରାଯାଇଛି।
ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଦର ଆଉ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ଦର ବଢ଼ିବା ହେତୁ ରନ୍ଧନ ଗ୍ୟାସ୍ ବଢ଼ିଛି, ଏଇଟା ସମସ୍ତେ ଅନୁଭବ କରୁଛନ୍ତି। ଆଉ କେନ୍ଦ୍ର ସରକାର ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ୟା ଦର କମେଇବା ପାଇଁ। ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଥିରେ ନିଜେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ରହିଛନ୍ତି, ମାହାଙ୍ଗା ଟ୍ରିପୁଲ ମର୍ଡରରେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ଥିଲେ, ପରୀ ହତ୍ୟାକାଣ୍ଡରେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ଥିଲେ। ଏଇସବୁ କଥାକୁ ଘଣ୍ଟ ଘୋଡ଼େଇବା ପାଇଁକି ସିଏ କେତେବେଳେ ଗ୍ୟାସ୍ ଦର, କେତେବେଳେ ପେଟ୍ରୋଲ ଦର, କେତେବେଳେ କ'ଣ ଏସବୁ କହୁଛନ୍ତି।
ଅନ୍ୟ ଖବରକୁ ଆସିବା।